ସରକାରଙ୍କୁ ନ୍ୟାୟ ମାଗି ମାଗି ନ୍ୟାୟ ନ ମିଳିବାରୁ ଶେଷରେ ଆତ୍ମାହୁତି ଦେଲା ଜଣେ ଛାତ୍ରୀ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛି ବିରୋଧୀ ବିଜେଡି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରେ ରହିବା ଉଚିତ ନୁହେଁ, ଜଣେ ଛାତ୍ରୀଙ୍କୁ ନିର୍ଯାତନାରୁ ରକ୍ଷା କରିପାରିଲେନି, ଓଡ଼ିଶାବାସୀଙ୍କୁ କଣ ନ୍ୟାୟ ଦେବ? ସରକାରରେ ଥାଇ ଜଣେ ଛାତ୍ରୀ ଆପଣଙ୍କୁ ଗୁହାରି କରି ଶେଷରେ ଜୀବନ ହାରିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଜି ବିଜେଡି ପକ୍ଷରୁ ବାଲେଶ୍ୱର ଜିଲ୍ଲା ବନ୍ଦ ପାଳନ କରାଯିବା ସହ ଭୁବନେଶ୍ୱରରେ ଦଳ ଆନ୍ଦୋଳନକୁ ତୀବ୍ର କରିଛି। ଦଳର ଶତାଧିକ କର୍ମୀ ଲୋକସଭା ଭବନ ଘେରିବାକୁ ଉଦ୍ୟମ କରିଥିବା ବେଳେ ଲୋୟର ପିଏମଜି ଠାରେ ପୁଲିସ ସେମାନଙ୍କୁ ଅଟକାଇଥିଲା। ବିଜେଡି କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ କରୁଥିବା ବେଳେ ପାଣି ଓ ଲୁହାବୁହା ଗ୍ୟାସ୍ ମାଡ଼ କରିଥିଲା ପୁଲିସ। ଫଳରେ ପୁଲିସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡି ନେତା ବବି ଦାସ, ସୁଲତା ଦେଓ ଏବଂ ପ୍ରୀତି ଘଢ଼େଇ ଆହତ ହୋଇଛନ୍ତି। ବିଜେଡି ନେତା ପ୍ରତିକ୍ରିୟା ରଖି କହିଛନ୍ତି ଯେ ମୋହନ ମାଝୀ, ତୁମେ ସରକାର ସମ୍ଭାଳି ପାରୁ ନ, ତେଣୁ ଗାଦି ଛାଡ଼। ପୁଲିସ ଲଗାଇ ଆମକୁ ଡରାଇ ପାରିବନି। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।